ଓପାଡୁଛୁ କଣ କିରେ?
ମୋ 40 ବର୍ଷ କ୍ୟାରିୟର ଭିତରେ ଅନେକ ପିଲା ମୋତେ ଭୁଲ ମାଗିଛନ୍ତି। ସେମାନଙ୍କୁ କ୍ଷମା କରିଦେବା ପାଇଁ ମୋତେ ରିକ୍ୱେଷ୍ଟ କରିଛନ୍ତି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜଣେ ଷ୍ଟୁଡେଣ୍ଟକୁ ଭୁଲ ମାଗୁଛି। I am sorry.
Sir, ଆପଣ ଇଏ କ'ଣ କହୁଛନ୍ତି ସାର୍?
ସେଦିନ ଇନସିଡେଣ୍ଟର ସତ ବିଷୟରେ ଆଜି ମୁଁ ଜାଣିଲି। ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ତମକୁ କଲେଜରୁ ରଷ୍ଟିକେଟ୍ କରିଦେଇଥିଲି। ଆଜିଠୁ ତମେ କଲେଜରେ ରିଜଏନ୍ କରିପାର। ସେମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ସେ ବିଷୟରେ ମୁଁ ଚିନ୍ତା କରିବି।
Thank you sir.
Very good Sandhya, ଆଜି ତମରି ପାଇଁ ସତଟା ବାହାରକୁ ଆସିଲା। You can go now.
Arun. ଠିକ କହିଛୁ।
ହଁ।
ଆରେ ଆରେ ଶୁଣ, କୁଆଡ଼େ ଯାଉଛୁ?
ଆମ ଝିଅ ପିଲାଙ୍କର ପ୍ରୋବ୍ଲେମ୍ ସେଇଆ ପା। ଯଦି ଗୋଟେ ପୁଅ ଆମ ପଛରେ ପଡ଼ିଲା ଅସୁବିଧା, ଆଉ ସେଇ ପୁଅ ଆମକୁ ଖାତିର ନ କଲେ ବି ଅସୁବିଧା।
କଥା ସେଇଆ ନୁହଁ, ଯିଏ ପ୍ରକୃତରେ ଭୁଲ କରିଛି ସେ ବିନ୍ଦାସ ଘୁରି ବୁଲୁଛି, ଆଉ ଯୋଉ ପିଲା କିଛି ବି ଭୁଲ କରିନି ସେ ଗିଲ୍ଟି ଫିଲ୍ କରୁଛି ମୋ ସାମ୍ନାକୁ ଆସିବା ପାଇଁ। ସବୁ ସେ ସିନିୟରମାନଙ୍କ ପାଇଁ। ଇଚ୍ଛା ହଉଛି ଯାଇକି ସେମାନଙ୍କୁ କୁଟି ଦୀୟନ୍ତି କି, ହେଲେ ପାରିବିନି।
ଓପାଡୁଛୁ କଣ କିରେ?
ସାର୍, ସାର୍, ଦେଖିଲି।
ଯେଉଁ କାମ ମୁଁ କରିବା କଥା ସେ ପିଲା କରୁଛି, କରୁ। ତମେ କିଛି ଦେଖିନ କି ମୁଁ ବି କିଛି ଦେଖିନି। ଚାଲ।
ସାର୍।
ଚାଲ।